କଲ୍ୟାଣ କରିବାକୁ ସ୍ୱର୍ଗରୁ ଓହ୍ଲାଇ ଆସିଥିବା ଈଶ୍ୱର ଯେ କେବଳ କଳ୍ପନୀୟ ତଥା ଅବାସ୍ତବ ନୁହନ୍ତି, ଏ ଧାରଣା ନିଶ୍ଚୟ ଦୃଢ଼ୀଭୂତ ହେଇଯାଇଥିବ ଏବେ ଏବେ ଏଇ ଆସନ୍ନ ସନ୍ଧ୍ୟାରେ, ଯେତେବେଳେ ବସିଥିବା ଆସନରୁ ଅଚାନକ ଉଠି ପଡ଼ିଲେ କିଏ? ଶକ୍ତି ମହାନ୍ତି। ତାଙ୍କ କବିତାର ଧାଡ଼ି ପରି, ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି, ମେଘ ଘୋଟିଲେ ଝିଅମାନେ ପକ୍ଷୀ ପାଲଟି ଯାଆନ୍ତି, ଏ କଥାଟା ଯେତିକି ସତ, ଠିକ ସେତିକି ସତ କବିତା ପଢିବା ବେଳେ ଅନ୍ୟମନସ୍କ ଦେବତାଙ୍କ ଛବି ପରି ଅଚାନକ ଦିଶନ୍ତି ଶକ୍ତି ମହାନ୍ତି।
ଓଦା ଓଦା ଦିଶୁଛି ଏ ରାସ୍ତା ମରୀଚିକାରେ, ଓଦା ଓଦା ଦିଶୁଛି ଏ ରାସ୍ତା ମରୀଚିକାରେ, ଦିଶୁଛି ଠାକୁ ଠା ତମେ ଠିଆ ହେଲା ପରି। ତମ ପାଖେ ଘଡ଼ିଏ ଅଟକି ଯିବା ଛାଇ ପରି, ଥଣ୍ଡା ପାଣି ପରି। ମୋ ରକ୍ତରେ ସଂକ୍ରମଣ ନାହିଁ, ଏକଥା ସେ ଫାର୍ମାସିଷ୍ଟ କହିଦେଲା ପରି। କେହି ଜଣେ ଛଟପଟ ହୁଏ ଯେବେ ସୂର୍ଯ୍ୟଟିଏ ଖସି ପଡ଼େ ଦ୍ୱିପହର ପିଚୁରେ। ଆସ, ମୋ ସ୍କୁଟର ପଛରେ ବସ, ମୋ ଛାଇ ଚରିଯାଉ ତମ ଦେହଯାକ, ଏପ୍ରିଲର ଖରା ମୋ କପାଳ ସାରା।
ହେ ଓଡ଼ିଶାର ସଭ୍ୟ ସମାଜ, ଥରୁଟିଏ ଦେଖିନିଅ ଏ ଜାଗାକୁ ତୁମ ଡିମା ଡିମା ଆଖି ଗେଞ୍ଜି, ଯୋଉଠି ଆନ୍ଦୋଳନର ବତୁରା ମାଟିରେ ପୋତା ହୁଏ ଆଶ୍ୱାସନାର ପୋକା ମଞ୍ଜି, ପ୍ରତିବାଦର ଚଉଡ଼ା ପିଠିକୁ ଘୋଡ଼ାଇ ଦିଆଯାଏ ପିନ୍ଧାଯାଇ ପ୍ରତିଶ୍ରୁତିର ଗୋଟେ ହାତକଟା ଗଞ୍ଜି। ସେଇ ବୋଧେ ଲୋୟର ପିଏମଜି, ସେଇ ବୋଧେ ଲୋୟର ପିଏମଜି।
ବାପା ଗଢ଼ିଥିଲେ ଘର, ସୁନ୍ଦର ଏକ ଘର। ବାପା ଗଢ଼ିଥିଲେ ଘର, ସୁନ୍ଦର ଏକ ଘର। ଛୋଟିଆ ହେଲେ ବି ବହୁଥିଲା ସେଠି ପ୍ରେମର ଶୀତଳ ଝର। ବାପା ଗଢ଼ିଥିଲେ ଘର।
ଏହାର ଯେଉଁ ଆୟୋଜକମାନେ ଯେଉଁମାନେ ଅଛନ୍ତି, ଆଶିଷ ଏବଂ ଅନ୍ୟମାନେ ସବୁ, ସୁବ୍ରତ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ସୁନ୍ଦର ଜାଗାରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମର ସାହିତ୍ୟିକ ପରିବେଶ ଭିତରେ ଏମିତି ଗୋଟେ ସୁନ୍ଦର ଆୟୋଜନ କରିବା ଏମିତି ଗୋଟେ ଜାଗାରେ, ଏହା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଜିନିଷ ଏବଂ ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି। ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନୂଆ ମଞ୍ଚ। ଏଠି ଆମର ଯେଉଁ ପିଲାମାନେ, ନୂଆ ପିଢ଼ିର ଯେଉଁ ସବୁ ସାହିତ୍ୟିକମାନେ, କବିମାନେ, ଯେଉଁମାନେ ସାହିତ୍ୟକୁ ଆହୁରି ଆଗକୁ ନେବା ପାଇଁ ଗୋଟେ ପ୍ରଚେଷ୍ଟା କରୁଛନ୍ତି, ସେମାନେ ଯେଉଁ ଧାରାରେ ଅଛନ୍ତି, ସେ ଧାରାକୁ ଆଉ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏ ଗୋଟେ ଚମତ୍କାର ପ୍ଲାଟଫର୍ମ। ଆଉ ମୁଁ ଆଶା କରିବି ଯେ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଯେତେ ଆମର ଭୁବନେଶ୍ୱରରେ ପାଖାପାଖି ସାହିତ୍ୟ କାର୍ଯ୍ୟକ୍ରମ ହେଉଛି, ଏଇସବୁ ଜାଗା ଗୁଡ଼ାକରେ ହେବା ଉଚିତ, ଯେଉଁଠି ଆମେ ଗୋଟେ ମୁକ୍ତ ମଞ୍ଚ ତଳେ ସମସ୍ତେ ଏକାଠି ହେଇକରି ସବୁ ରକମର କାର୍ଯ୍ୟକ୍ରମ ଆମେ ଏକାଠି କରିପାରିବା।
ସବୁଠୁ ନିଆରା ଘଟଣା ଆଉ ସବୁଠୁ ସୁନ୍ଦର ଘଟଣା, ସବୁଠୁ ଆକର୍ଷଣୀୟ ଘଟଣା ଯେ ଯୁବପିଢ଼ି, ଆଜିର ଯୁବପିଢ଼ିକି ଯେଉଁ ପ୍ରକାର ଚିତ୍ରିତ କରାଯାଉଛି ଯେ ସେ ଚିତ୍ର ଯୁବପିଢ଼ି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଏଇ ଯେଉଁ ଯୁବପିଢ଼ିମାନେ ଆଜିର ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ଏ ନିଆରା କାର୍ଯ୍ୟକ୍ରମ। ଏଇ ଯୁବପିଢ଼ି ଯାହାର ରକ୍ତ ତତଲା ରକ୍ତ, ଯାହାର ହୃଦୟରେ ଅଗ୍ନି ସ୍ଫୁଲିଙ୍ଗ ଭର୍ତ୍ତି ହେଇଥାଏ, ଯାହାକୁ କୁହାଯାଏ ଗୋଟେ ସ୍ପାର୍କ ରହିଥାଏ, ଯାହାକୁ କୁହାଯାଏ ଲାଇଭ୍ ୱାୟାର କୁହାଯାଇଥାଏ, ସେଇ ଯେଉଁ ଯୁବ କବିତାମାନଙ୍କ କବିମାନଙ୍କର ଯେଉଁ କବିତାମାନେ ଆୟୋଜନ ଯେଉଁ କରିଛନ୍ତି, ସେମାନଙ୍କ ଏଇ ଯେଉଁ କୁହାଯାଏ ଯେଉଁ ସୈନିକ ଯେମିତି କୁହାଯାଏ ଦୁର୍ଦ୍ଧର୍ଷ, ସେମିତି ଗୋଟେ ଦୁର୍ଦ୍ଧର୍ଷ କବିମାନଙ୍କୁ ମୁଁ ଅନ୍ତର ସହିତ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ଆହୁରି ଆହୁରି ହେଉ, ଏଇ କାମନା ଶୁଭକାମନା କରିକି ମୁଁ ଅନ୍ତର ସହିତ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ କବି, ଆଉ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମପା ଯାଇପାରେ ତା ଗାଲ ଭଉଁରୀର ଗଭୀରତା, ଯେଉଁଠି ଦିନେ କବିଟେ ପ୍ରେମରେ ବୁଡ଼ି ମରିଥିଲା, ପ୍ରେମିକଟେ ସାଜି ଜୀବନ ପାଇଥିଲା। ବାସ୍, ତା ପରଠୁ କବି ଭୁଲି ଯାଇଛି ସେ କେବେ ଲେଖୁଥିଲା କବିତା।
ସୂର୍ଯ୍ୟ ବୁଢ଼ା ହେଲାଣି, ଦିନଟା ଥକିଗଲାଣି, ସୂର୍ଯ୍ୟ ବୁଢ଼ା ହେଲାଣି, ଜହ୍ନ ତୁ ଫେରିଆ ତୋତେ ଖୋଜା ହେଲାଣି, ଜହ୍ନ ତୁ ଫେରିଆ ତୋତେ ଖୋଜା ହେଲାଣି। ସୁମିତ, ତୁ ଆଉ ତୋ କଲମକୁ ହୋସରେ ରଖିଥିବୁ, ସୁମିତ, ତୁ ଆଉ ତୋ କଲମକୁ ହୋସରେ ରଖିଥିବୁ। ଆଜିକାଲି କାଳେ କଳା କଳାକାର ବିକା ହେଲେଣି, ଆଜିକାଲି କାଳେ କଳା କଳାକାର ବିକା ହେଲେଣି। ଧନ୍ୟବାଦ। ମୁଁ ସୁମିତ ପଣ୍ଡା। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମେ କରିଛୁ, କଫି କଥା କବିତା, ଏ କବିତାର ଏଇ ପ୍ରୋଗ୍ରାମ, ଏଇ ଆସରର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଓଡ଼ିଆ ୟା ପ୍ରତିଟି ଓଡ଼ିଆ ଯୁବପିଢ଼ିଙ୍କ ପାଖରେ ଯଦି ଓଡ଼ିଆ ଭାଷା ପାଇଁ ଟିକେ ବି କେତେବେଳେ ନିଶ୍ୱାସଟେ ବହିବ ଆଉ ଓଡ଼ିଆ ଭାଷାକୁ ସେମାନେ ସମ୍ମାନ ଦେବା ପାଇଁ ଗୋଟେ ପାଦ ଆଗକୁ ପଳେଇ ଆସିବେ, ତାହେଲେ ଆମର ଶ୍ରମ ସଫଳ ହେଇଯିବ। ଆମେ ସେଇ ଆଶାରେ ଆଜି ଏଠି ପହଞ୍ଚିଛୁ। ଆଜି ଏଇଟା ଚତୁର୍ଥ ଅଧ୍ୟାୟ। ଆଶା କରୁଛୁ 400 ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଏମିତି ଆଗକୁ ଆମକୁ ନେବେ ଆଉ ବହୁତ ଆଗକୁ ଆମେ ଯିବା ଓଡ଼ିଆ ସାହିତ୍ୟକୁ ନେଇକି।
ଲାଗୁ ହେବାର ସପ୍ତାହେ ମାତ୍ର ହେଇଛି। ପୂର୍ବରୁ କଲେଜ ସାରା ସମସ୍ତେ ଦିଶୁଥିଲେ ଏକାକାର। ଅମନର ମନ୍ତବ୍ୟ ଶୁଣୁ ଶୁଣୁ ମୋର ନିରୁତ୍ତର ରହିବାର କାରଣ ଗୋଟେ କବିତାର ପଙ୍କ୍ତିଟିଏ କଡ଼ ଲେଉଟାଉଥାଏ ମନ ତଳେ। ହଜାରେ ଲୋକଙ୍କ ଭିଡ଼ ଭିତରେ ବି ମନ ଖୋଜେ ସେଇ ଛବି, ଯେଉଁ ରୂପ ଦେଖି ଆଖି ଯାଏ ଲାଖି, ମାମୁଲି ଲୋକଟେ କବି।
କବିତାକୁ ଆମର ସାର୍ଥକତା ପହଞ୍ଚାଏ ଶ୍ରୋତା।
ତ କଫି କଥା କବିତା ଏକ ମାଧ୍ୟମ ସାଜିଛି କବିତାକୁ ଶ୍ରୋତା ପାଖରେ ପହଞ୍ଚେଇବା ପାଇଁ।